କୋଉଟା ହବ? ସେଇଥିରେ ଓଳା ହବ। କୁଆଡ଼େ କୁଆଡ଼େ ଓଳେଇବୁ ମତେ କହ ଫାଷ୍ଟ। ଏ ତ ଟେକି ପାରୁନି, ତ ଟେକି ପାରୁ। ଆରେ ତ ଟେକି, ଏ ଟେକି ପାରୁନି, ଓଳିଲାଣି ତଳେ। ଆରେ କାଖ ତାକୁ। ହଁ, ଆରେ ଛଡ଼େଇ ଖାଇବେ। ପୂଜା ବର୍ତ୍ତମାନ ବହି ପଢା ଚାଲିଛି ଶହେ ଶହେରେ। ଆଉ ଭୋଗ ସବୁ ଦେଖନ୍ତୁ, କଣ କଣ ଭୋଗ।
ଧାନ ଲୁଟାରେ ପାଣି, ପାଣି ଅଣାରେ ଭାତ, ଖିଆ ଖିଆରେ କାନ ଧରି।
ସବୁ ଆଇଁଷ ଭୋଗ ନା? ସବୁ ଆଇଁଷ ସାଧା ମିଶାମିଶି।
ଶୁଖୁଆ ବୋହୁ।
ସାମାନ୍ୟ ଶୁଖୁଆ ବୋଉ ଦେଖନ୍ତୁ ଭଲରେ।
କଳା ସିନ୍ଦୁର ଲଗା ହେବେ।
ସାମାନ୍ୟ ଶୁଖୁଆ ବୋଉକୁ ଦେଖନ୍ତୁ।
କଳା ଲଗେଇଲେ।
7 ଜଣ ଶୁଖୁଆ ବୋଉ। କଳା ଲଗେଇଲେ, ତାପରେ ସିନ୍ଦୁର ଲଗେଇବେ ନା। ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ଆସି ଜଷ୍ଟ ପହଞ୍ଚିଲି। ଆଜି ଆମର ହେଲା ଦାଣ୍ଡ ପହଁରା। ଦାଣ୍ଡ ପହଁରା କେମିତି କଣ ସିଷ୍ଟମ ସବୁ ବୋଉର ଖୁଡ଼ିରେ ସବୁ କହିବେ, କଣ କେମିତି ହବ ସବୁ କୁହ।
ଏନେ ବୋହୁ ସଜା ହବ ପିତା ଶୁଖୁଆରେ ସାତଟା ବୋହୁ।
ଶୁଖୁଆ ବୋଉ, ଶୁଖୁଆ ବୋଉ।
ମାନେ ସେ ଅଛି ତ ନା ସାତଟା। ହଁ। ଏମାନେ ତ ଆସିଲେଣି ଏଠି ଦି ଜଣ, ଆହୁରି ଆସିବେ ତିନି ଜଣ, ପୁଣି ଆହୁରି ବି ସାତଟା ହେଇଯାଉଛି। ଆହୁରି ଆଗକୁ ହେଲେ ଆହୁରି ପୂଜା ହବ।
ତ ସାତଟା ବୋଉ ତିଆରି ହେବେ ଶୁଖୁଆରେ, ଶୁଖୁଆ ବୋଉ।
କଳା ଲାଗିବ, ସିନ୍ଦୁର ସବୁ
କଳା ଲାଗିବ, ସିନ୍ଦୁର ଫିନ୍ଦୁର, ହଳଦୀ ଗୋଟେ ଗୁଡା ହବ କପଡା ନା?
ଶାଢୀ ପିନ୍ଧିବେ।
ଶାଢୀ ପିନ୍ଧିବେ, ଗାଧେଇବେ।
ଆଉ ଯୋଉ ପୋଇ ଖାଡି ନୁହଁ, ପୋଇ ଖାଡି ସେଟା ରାଉଣ୍ଡ କରାହେଇକି ଘର ଖଡୁ କରାହବ। ହଁ।
ଖଡୁ, ପୋଇ ଖାଡ଼ିରେ ଖଡୁ ଫଡୁ କଣ ହବ ଦେଖିବେ ସବୁ। ମଜା ଲାଗିବ ଭିଡ଼ିଓଟା ଦେଖିବା ପାଇଁ। ତାପରେ ରାତିରେ ଯୋଉ ପୁଣି ଦାଣ୍ଡ ପହଁରା ହବ। ମା ତ ଆକୁ ଟେକିକି ଆମକୁ ଇଏ କରିଦେଲା, ମା ତ ଟେକି ପାରିବନି, ଏ ବୋଉ ଟେକିବ ସମସ୍ତିକି ଆଉ ଟେକି ଓଳେଇବ।
କାଖେଇବେ।
କାଖେଇକି ଏଇଠୁ ଆମର ଇଏ ହବ, କଣ ହବ, ଯୋଉ ଭୋଗ ଯୋଉ ଛଡେଇ ଛଡେଇ ସବୁ ଖାଇବେ।
ଭୋଗ ଯେ ପୁଣି ଆଇଁଷ ଭୋଗ ହବ, ମୁଢି ମୁଢି, କାକରା ପିଠା, ଭାତ, ଡାଲି, ମାଛ, ଭଜା ଭଜି।
ତ ଏବେ ଚାଲନ୍ତୁ। ଏବେ ଚାଲନ୍ତୁ ଯିବା ଆଗ ଦେଖିବା ଶୁଖୁଆ ବୋଉଙ୍କୁ ଦେଖିବା। ଆସ ଚାଲ। ଭାଉଜ ଏଇଠି ରୋଷେଇ ଘରେ ବ୍ୟସ୍ତ।
ଆଜି ଫାଷ୍ଟ।
କଣ କରୁଛ ଭାଉଜ? ଫାଷ୍ଟ ଓଷା କଣ?
ଓଷା। ଏଇ ଓଷା।
ତ
ଏଇ ଯୋଉ ଦାଣ୍ଡ ପହଁରା।
ଓହୋ, ତମ ଫାଷ୍ଟ ଏଇଟା? ଲକିର ବି ଫାଷ୍ଟ ବୋଧେ?
ଲକି ନାଇଁ ମୋର।
କାହିଁକି?
ମୋର ଚଚା ଏଇଟା।
ହଁ, ତ ବରା ପିଆଜି କଣ?
ମୁଁ ଭୋଗ ଖାଇଥିଲି ନା।
ହଁ, ସାମାନ ଦେଖନ୍ତୁ, ଆମର ଶୁଖୁଆ ବୋଉ ବର୍ତ୍ତମାନ ରେଡି।
ପୋଇ ଖାଡ଼ି।
ଏଇଟା କଣ ତିଆରି ହବ?
ଖଡୁ, ଖଡୁ, ଏ ଦୁବ ବରକୋଳି ପତ୍ର ଆଉ।
ହଁ।
ଏ ଶୁଖୁଆ ବୋହୁ।
ସାମାନ୍ୟ ଶୁଖୁଆ ବୋଉ ଦେଖନ୍ତୁ ଭଲରେ।
କଳା ସିନ୍ଦୁର ଲଗା ହେବେ।
ସାମାନ୍ୟ ଶୁଖୁଆ ବୋଉକୁ ଦେଖନ୍ତୁ।
କଳା ଲଗେଇଲେ।
7 ଜଣ ଶୁଖୁଆ ବୋଉ। କଳା ଲଗେଇଲେ, ତାପରେ ସିନ୍ଦୁର ଲଗେଇବେ ନା?
ସିନ୍ଦୁର ଲଗେଇବେ।
ଏ ଶୁଖୁଆ ସବୁ କଣ ପାଣି ପୁଣି ଇଏ ହବ?
ନାଇଁ, ଏଇ ଶାଢୀ ପିନ୍ଧା
ପୂଜା ହେବେ, ଏ ଶାଢୀ ପିନ୍ଧିବେ।
ପୂଜା ହେବେ, ତାପରେ
ଯାଇକି ପାଣି ପଡି ଆଉ
ବିସର୍ଜନ ହେବେ। ଆଉ ସାତଟା ଶୁଖୁଆ ବୋଉ ସାଙ୍ଗମାନେ, ସବୁ ହୃଷ୍ଟ ପୁଷ୍ଟ ଶୁଖୁଆ ବୋଉ।
ଏଇଥିରେ ବା ବୋହୂ ମାନଙ୍କୁ ପୂଜା କରିବେ ଶାଶୁମାନେ।
ହଁ, ଏଇଟା କି ଓଷା କହନ୍ତି?
ଦାଣ୍ଡ ପହଁରା।
ପହଁରା।
ଦାଣ୍ଡ ପହଁରା ଯେ କଣ ଓଷା ନା କଣ?
ଦାଣ୍ଡ ପହଁରା ବା ଆମର କାଞ୍ଜିବାଳା ଓଷା ଏମିତି ନୁହଁ?
ହଁ।
କାଞ୍ଜି।
ଏଇଟା ସବୁଆଡେ ଅଛି ଟି?
ହଁ, ସବୁଆଡେ ଅଛି।
ବର୍ତ୍ତମାନ ଆମର 3 3 6ଟା, ଆଉ ଗୋଟେ।
ବର୍ତ୍ତମାନ ଲଗେଇଲେ କଳା।
କଳା ଲଗେଇଲେ ସାଙ୍ଗମାନେ ବର୍ତ୍ତମାନ।
ତାପରେ ସିନ୍ଦୁର ଲଗେଇବେ।
ସିନ୍ଦୁର ସାଙ୍ଗମାନେ ଲାଗିଲା। ସିନ୍ଦୁର ଲାଗିବ, ତାପରେ ଶାଢୀ ଫାଢୀ ପିନ୍ଧିବେ ଆଉ। ଇଏ ଆଗରେ କୋଉ କାଳ ବର୍ଷର ଇଏ ଅଛି ନା ନୂଆ ନୂଆ କରୁଛ?
ଆଗରୁ ମୁଁ ଆଇଲା ବାହାରିକି ଆଇଲା ଦିନ ଜାଣିଛି ଦାଣ୍ଡ ପହଁରା ଅଛି ବୋଲି।
ଏଇଟା ଆଉ ଅଲଗା ଅଲଗା କୁଆଡ଼େ ତ କେହି ଜାଣିପାରୁନାହାନ୍ତି।
ଆମ ଗାଁରେ ନାହିଁ। ଆଁ?
ଅଲଗା କୁଆଡ଼େ?
ଆଉ ଯୁଆଡେ ଯୁଆଡେ ଅଛି ଜାଣିବେ। ଏଇଟା ଆଇ ଘର ଆଡେ ନାହିଁ, ଆମ ଘର ଆଡେ
ଆମ ଆଡେ ନାହିଁ।
ନାଇଁ, ଖୁଡି ଘର ଆଡେ ନାହିଁ। ଖୁଡି ଘର ଗାଁ ଆଡେ, ଆମ ଆଡେ ନାହିଁ।
ତମର ଆଡେ ଅଛି? ତ କୁଆଡ଼େ ନାହିଁ ଖାଲି
ସୀମା ଘର ଆଡେ ଅଛି। କଳା ଘରେ ଲକି କହୁଛି ତାଙ୍କ ଗାଁରେ ଅଛି। ଏଇ ଓଷା କଣ କହିଲୁ, ଘରେ ଯେତେକ ସବୁ ବୋହୂ ମାନେ ଥିବେ କରିବେ। କିନ୍ତୁ ଯୋଉମାନେ କରିପାରୁନାହାନ୍ତି, ଯୋଉମାନଙ୍କର ଯାଚେଙ୍ଗା ଥିବ, ଯଦି ଯାଚିଥିବ ଗୋଟେ ପିଲା ଛୁଆ ହେଲେ କରିବି କଣ, ଭାଉଜ ପାଇଁ ମୁଁ ଯାଚି ଦେଇଥିଲି, ପିଲା ଛୁଆ ହେଲେ ଭୋଗ ଦେଇଥିଲି ଖାଇବାକୁ।
ଏ ତମ ଗାଁରେ ଏଇଟା ହଉଛି?
ପିଲା ଛୁଆ ହେଲେ କରିବେ ବୋଲି।
ଏମିତି ଏଇ ଶୁଖୁଆ ଫୁକୁଆ ପୂଜା ହୁଏ ସାତ ଜଣ।
ମାନେ ଦାଣ୍ଡ ପହଁରା ବାଟ ଓଷା ଏଇଟା।
ବାଟ ସାଲ।
ନାଇଁ, ଏଇଟା ଶୁଖୁଆ ବୋହୁ ଆମର ହୁଏନି।
ଆଇଁଷ ପୂଜା ହୁଏ, ଆଇଁଷ ତରକାରୀ
ଆଇଁଷ ଆମେ ଯୋଉ ଗାତ
ଆଇଁଷ ହବନି, ଆଇଁଷ ହବନି ନା।
ଆମେ ଯୋଉ ଗାତ ଖୋଳିକି ଯୋଉ ଛାଡେ ଆମେ।
ଆଇଁଷ ନୁହଁ, ଏଇଟା ବା ମହାଦେବଙ୍କର।
ଖୁଡ଼ି, ଆମ ଯୋଉ ଗାତ ଖୋଳିକି ଆମେ ମାଛ ଛାଡୁ, କାଞ୍ଜି ଅଁଳା। ମାଛ ବୋଉ ବର୍ତ୍ତମାନ ରେଡି। ତାପରେ ବର୍ତ୍ତମାନ ଶାଢୀ ପିନ୍ଧିବେ ସାଙ୍ଗମାନେ। ଲକି ଶିକୁତା, ଏଇ ଦେଖି ଶିକୁତା। ତମେ ବୁଢା ବୁଢୀ ହେଲା ବେଳକୁ କାମରେ ଆସିବ ତମର। ଆଉ ସେ ବୁଢୀ ହେଲା ବେଳକୁ କାମରେ ଆସିବ। ସାତ ଜଣ ବୋଉ ଏନେ କପଡ଼ା ପିନ୍ଧି, ଲୁଗା ପିନ୍ଧୁଛନ୍ତି। ତାପରେ ଏଇଟା ବେକରେ ଘୁରେଇ ବସିବେ ଆଉ ନାଇଁ ତ ସାଙ୍ଗମାନେ। ପୂଜା କି ଓଷା କରେ, ପୂଜାରେ କି ଓଷା କରେ କ'ଣ ଆଙ୍କର ଏଠି ଖିଆ ପିଆ ଚାଲିଲାଣି।
ନା, ଇଏ କରିବ ଯାଉ କେତେ ବର୍ଷ।
ପିଜୁଳି ଏ କ'ଣ ବାଇଗଣ ଭଳିଆ କଟା ହେଇଛି। ହଁ, ଦେଖ, ନୂଆ ଷ୍ଟାଇଲ ଗୋଟେ ପିଜୁଳି କଟା ହେଇଛି, ବାଇଗଣ ଏମିତି ଆମର ବାଇଗଣ ଟାଇପ୍। ହଁ।
ବାବାକୁ ଦେ ଯଦି ଖାଇବା ଆଉ କାଟିବା।
ଭାଉଜ କହୁଛନ୍ତି ମୋର ଓଷା କହିକି ସିଏ ଏଠୁ ଖାଇଲେଣି ଏଠି ବରା। ତ ବରା ବର୍ତ୍ତମାନ ସେକା ବରା ରେଡି ହଉଛି ଆସ୍ତେ ଆସ୍ତେ। ତ ବୋଉ ବୋଧେ ଖାଇସାରିଲାଣି ବୋଧେ ବରା ଫରା।
ମୁଁ ଖାଇନି, ମୋର ତ ଦେହ କଣ ହଉଛି ଯେ। ଆଜି ଦିନ ବି କିଛି ଖାଇନି ମୁଁ। ମାଛ ହେଇଥିଲା, ମାଛ ବି ଖାଇନି।
କୋଉଠି ପିଜୁଳି ଏତେ ବଡ଼ ବଡ଼ ପିଜୁଳି ପାଉଛ? ଆମ ବିଲ ବାଇରେ, ଆମ ବାଇରେ ଏଡେ ହେଇଛି। କାର ଏ ଏଇ ତୁମ ବହୁତ ଶକ୍ତିଶାଳୀ। ଏଠୁ ଏଇ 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 ଋଷି, ତ ଟୋକା ଡାକି, ଟୋକା ଡାକିଲେ ସବୁ ରାଗୁଛନ୍ତି, ତ ଋଷି ଡାକିବେ। ସାଙ୍ଗ ଦେଖନ୍ତୁ, ଆଙ୍କର ଯୁଦ୍ଧ ଚାଲିଛି, ଦି ଜଣ ଭିତରେ ଯୁଦ୍ଧ ସାଙ୍ଗମାନେ ଚାଲିଛି। ଦେଖନ୍ତୁ, ସିଏ ଭିଡୁଛି, ଇଏ ତାକୁ ଭିଡୁଛି। ବର୍ତ୍ତମାନ ଆମର ଶୁଖୁଆ, ଏ ଆମ ଝିଅ ଆଇଲେ। ଶୁଖୁଆ ବୋଉ ବର୍ତ୍ତମାନ କୁଆଡ଼େ ଗଲେ ସବୁ? ତ ସାତ ଜଣ ବୋଉ ଏଠି ରେଡ଼ି ହେଇକିରି ଅଛନ୍ତି। ସାତଟା ବୋଉ ଆମର ରେଡ଼ି ଥୁଆ ହେବେ। ତୁ ନାଇଁ ନାଇଁ, ତୁ ମୋ ନାଇଁ ନାଇଁ, ମୁଁ ଏଠି ରେଡ଼ି ଭିଡ଼ିଓ ସୁଟିଂ କରୁଛି।
କାଠିଟା କରିଦେଇଥିଲି କି?
ସାତ ଜଣ ବୋଉ, ଶୁଖୁଆ ବୋଉ ଆମର ରେଡ଼ି।
ଆମର ଅଛି ଆହୁରି।
ଏଇ କଣ କହୁଛୁ? ଇସ୍, ମୁସ୍କୁନ୍ଦିଆ ଯା, ମୁସ୍କୁନ୍ଦିଆ ହସ ତୋର। ଆଉ କଣ କହୁଛ? ବୋଉ ଯାହା କହିଲା କଣ ଟିକେ ବୁଝେଇଲା ଶୁଖୁଆ ବୋଉ, କଣ କେମିତି କଣ ସିଷ୍ଟମ?
କହି ପଛରେ।
କିଛି ଜାଣୁନା, କୁଆଡ଼େ ଆଇଛ?
ନା, ମୁଁ କିଛି ଜାଣିନି, ତମ ଭାଉଜ ଜାଣିଥିବେ, ପଚାର। ମୁଁ ଜାଣିନି।
ତ ସାଙ୍ଗମାନେ, ବର୍ତ୍ତମାନ ପୂଜା ପାଇଁ ଆମର ରେଡ଼ି ଚାଲିଛି। ବାଲି ବର୍ତ୍ତମାନ ଗଦା ଷ୍ଟାର୍ଟ ହେଲା। କଣ ଏଇଠି ଥିଲା ବା?
ତାକୁ ନେଲୁନି ରିକୁନା ପାଖକୁ।
ତୁ ତ ମାଡ଼ ଖାଇବୁ ର ଖାଲି ଦୁଷ୍ଟ। ତମ ପାଖରେ କାନ୍ଦୁଛି, ତମେ କହିଲେ କାନ୍ଦୁଛି। ସାଙ୍ଗମାନେ, ଭୋଗରାଗ ସବୁ ଆସିକି ଥୁଆ ହେଲାଣି। ଭୋଗ ଖୁଡ଼ିରେ ଶୁଖୁଆ ବୋଉ ନେଇକି ଆଇଲେ। ଶୁଖୁଆ ବୋଉ, ଏ ଏ, ଏ, ଶୁଖୁଆ ବୋଉ ଆଉ ସୀମାତ୍ରୀ ଭାଉଜ ଆମର ଆସିଲେ। କଣ ନେଇକି ଏଇଟା ଗୋଟେ ଭୋଗରାଗ କଣ ଗୋଟେ ଏ। ଶୁଖୁଆ ବୋଉ।
କାର?
ଇଏ କଣ ହେଲା ରିଷି? ପକେନା ପକେନା, ଜଲ୍ଦି ପକେଇ ଦିଅ। ସେଇ ବାଲିରେ ତ କରିଦବ। ଆର ଆର ମାଡ଼ ଖାଇବୁ। ଦାଦା ମୁର୍ଜ ପକଉଛନ୍ତି। କଣ ତୁ ଏ ମୋ ପାଉନି, ତୁ ଦେଖ, ଏଇଠି ଦେଖ, ଇଆଡ଼େ ଦେଖ।
ଦେଖିଲେ ହୁଳହୁଳି ପକଉଛନ୍ତି, ପକା ହୁଳହୁଳି ପକା।
ବିରଞ୍ଚି ବୋଲି ଏକ ନଗର ଥିଲା। ତହିଁରେ ବୀରବିକ୍ରମ ବୋଲି ଏକ ରାଜା। ତହିଁର ବାସୁଦେବ ବୋଲି ଏକ ସାଧବ ଥିଲା। ତାହାର ସାତ ପୁଅରେ ସାତ ବୋହୂ। ସେ ସାଧବ ସାନ ବୋହୂ ଏକ ଦିନେ ପିଲାମାନଙ୍କୁ
ବହି ପଢ଼ା ଚାଲିଛି ସାଙ୍ଗମାନେ। ବହି ଏଣ୍ଡ ହେଲା ପରେ ତାପରେ ପୂଜା ପୂଜି ହବ। ଆଉ ବହି ପଢ଼ା ବର୍ତ୍ତମାନ ଚାଲିଛି ବହି ପଢ଼ା।
ପଛେ ଗୋଟିଏ ପିଲା ଅଇଲା, ତାହାର ଖପରାଟିଏ ଭଣ୍ଡି ଦେଲା। ସେ ବାଳକ ତାହାକୁ ବୋଇଲା, ମୋତେ ଦେଲା। ସମସ୍ତ ରାତ୍ର ପାଇଲା। ନିତେଇ ଧୋବଣୀ କହିଲା, ବୋଇଲା, ସାଧବ ବୋହୂ, ଆସ ଆସ, ମୋ ସଙ୍ଗେ ଯିବୁ। ତହୁଁ ଦୁଇ ଜଣ ସାଙ୍ଗ ହୋଇ ଚଳିଗଲେ। ନିତେଇ ଧୋବଣୀ ବୋହୂକୁ ସାଧବ ଘର
ଦେଖାଯାଉନି କିରେ?
ଛାଡ଼ି ଚଳିଗଲା। ତେଣୁ ସାଧବ ଘର ବୋହୂକୁ
ଏତେ ବଳ, ଏତେ ବଳ ଅଛି ମାରି ପାଣି। ହାଲିଆ ଗଲୁ। ଆଉ ତାପରେ ମାରି ପାରୁନି, ମାରି ପାରୁନି। ବହି ଶେଷ ତ, ବହି ପଢ଼ା ସାଙ୍ଗମାନ ସରିଲା। ତ ଆମର ଏଇନା ପୁଣି ପୂଜା ପୂଜି ଷ୍ଟାର୍ଟ ହବ ଆଉ। ଏଇ! ତାହେଲେ ମା କହୁଛି କି ହୁଳହୁଳି ପକଉନାହାନ୍ତି।
ଏଇ ଆରି ସେଥିରେ କହୁଥିଲା ଯେ ମୁଁ ଇଏ କରିଥିଲି।
କିନେ ଆସିଲୁ? ପୂଜା ବର୍ତ୍ତମାନ ପୁରା ସରିବା ଉପରେ। ପୂଜା ସରିଲା ପରେ କଣ ହବ?
କାଖେଇ ଗୋଳା ହବ।
ହାଁ, ଲକି କାଖେଇ ଗୋଳେଇବୁ? ହାଁ, ତୁ ଲକି କାଖେଇବୁ ନା ଭାଉଜ କାଖେଇବୁ?
ତତେ।
ଏ ଭାଉଜ, ତମକୁ ଫାଷ୍ଟ ବୋଉ କାଖେଇବ।
ମତେ କାଖେଇବେ, ମୁଁ କଣ ପାଇଁ?
ହଁ ବା, ଯାହାର ପୂଜା ଥିବ ସେମାନେ କାଖେଇବୁ ତମକୁ, ତାପରେ ଲକି।
ବାବା ଆସିଛନ୍ତି ଦେଖା।
ମା, ତୁ କାଖେଇବୁ ଟି? ତୁ କାଖେଇକି ଓଳେଇବୁ ତ?
କାଖେଇକି ଓଳେଇବ ରିପୁନାକୁ, ରିପୁନାକୁ କାଖେଇକି ଓଳେଇବ।
ଆଁ, କାଖେଇକି ଓଳେଇବୁ ଟି?
ମାଡ଼ ଖାଇବ ଇଏ।
ଏ କାଖେଇକି ଓଳେଇବୁ? ବହୁତ ବାଳୁଙ୍ଗା ହଉଛି।
ତୁ ତ ବେଶୀ ଦୁଷ୍ଟ ହଉଛୁ ରେ।
ମାଡ଼ ମାଡ଼, ଖାଲି ମାଡ଼।
ତୁ ବେଶୀ ଦୁଷ୍ଟ ହଉଛୁ।
ଖାଲି ଦୌଡୁଛି ଖାଲି।
ବସ ଏଠି।
ଖାଲି କହୁଛି ଛାଡ଼ିଦେ, ପଳେଇବି।
ଏ ଗୋଡ଼ କଣ ହେଲାଣି?
ଖାଲି କହୁଛି ଛାଡ଼ିଦେ, ପଳେଇବି।
ନାଇଁ ନାଇଁ କରୁଛି କି ନାଇଁ ନାଇଁ କରୁଛି।
ନମ କରିଦେ, ନମ କରିଦେ। ଗୁରୁଣ୍ଡୁଛି ବୋଉ, ଦେଖ ଗୁରୁଣ୍ଡିଲାଣି ବୋଉ, ଦେଖେ।
ଲକି, ଲକି, ଦେଖିଲୁ।
ଆଉ ଚାଲୁନି, ଗୁରୁଣ୍ଡୁଛି ଏଥର। ବୁଢ଼ୀଟେ ହେଇଥା, ବୁଢ଼ୀଟେ ହେଇଥା, ବୁଢ଼ୀଟେ ହେଇଥା, ବୁଢ଼ୀଟେ ହେଇଥା। ଲକି ସାଙ୍ଗମାନେ ଓଷା କରିଛି, ତାର ଆଉ ଗୋଟେ ଝିଅଟା ହବ। ଡାକିଦିଅ ଠାକୁର, ଡାକିଦିଅ। କଣ ଦରକାର ନେକ୍ସଟ ବର୍ଷ କଣ ଡାକିଦିଅ। କଣ ଆଉ ଗୋଟେ? ତ ଗୋଟେ ବାନ୍ଧିକି ବାଡ଼େଇଲ ତୁ। ଏ ଛୋଟ ସାଙ୍ଗରେ ଆମକୁ କଣ କରିବୁ? ହଉଛି ଭାଇ, ସେ ଯାଉ ବୁଲି, ତାଙ୍କ ଜଗି ହବନି। ତା ବାନ୍ଧିକି ବାଡ଼େଇଲେ ଗୋଟେ ଘରେ ପଶିକି ପୁରେଇ ଆଇଲା। ଏ ମମି, ମମି, ମମି।
ଏ ବାଡ଼ା ନା କାନ୍ଦିବ। ତ ପୂଜା ପୂଜି ବର୍ତ୍ତମାନ ସରିଗଲା, ବର୍ତ୍ତମାନ ଓଳାଓଳି କାମ ଷ୍ଟାର୍ଟ ହବ। କୋଉଟା ଆଉ ସେଇଥିରେ ଓଳା ହବ? କୁଆଡେ କୁଆଡେ ଓଳେଇବୁ ମତେ କହ ଫାଷ୍ଟ। ଏ ତ ଟେକି ପାରୁନି, ତ ଟେକି ପାରୁ। ଆରେ ତା ଟେକି, ଏ ଟେକି ପାରୁନି, ଓଳେଇଲାଣି ତଳେ। ଆରେ କାଖ ତାକୁ କାଖା, ତାକୁ କାଖା। ଯାଉ ତା ନେଇ ପଳା ସିଆଡେ। ଆରେ ଛଡେଇ ଖାଇବେ ପିଲା, ଛଡେଇ ଖାଉନି। ପିଲା ଆସି ଛଡା ହେରି କନରେ, ତାଙ୍କୁ ଲାଜ ଲାଗୁଛି। ଆରେ ଛୋଟ ଚକି ନା ଏ ମଜା ଲାଗିବ ଛଡେଇଲା ବେଳେ। ଆରେ ଆରେ ତମକୁ ଲାଜ ଲାଗୁଛି ଛଡା ଛଡି କରିବାକୁ? ଲାଜ ଲାଗୁଛି ସବୁ ନା କଣ?
ଛଡେଇକି
ତା ଗୋଟେ କିଛି ଜାଣୁନ କିଛି। ଆରେ ଛଡେଇବ ଟେକି ସବୁ ତ ନେଇ ପଳେଇଲା ସିଏ। ଆରେ ଛଡେଇବ ନା ସବୁ ତ ନେଇକି ପଳେଇଲୁ। ଏଇ ସବୁ ତ ନେଇ ପଳେଇଲା, ପୁଣି ଛଡେଇଦେଲା। ଆରେ ଲାଜ ଲାଗୁଛି କିରେ? କଣ କିରେ? ଆଉ ସେତେବେଳେ କେତେ କଣ ହଉଥିଲା। ଇଏ ଛୋଟ ଛୁଆ ନୁହଁ ଭିଡ। ଏ ସବୁ ମୋମୋ ଘରେ ମାଡ଼ ଖାଇ ମୋମୋ ପିଜା ଯୁଗ ସବୁ ହେଇଗଲା। ନିଜେ ନିଜେ ଖାଇଲାଣି ସିଏ। ଏଇ ଏଇ ଆମେ ଆମ କେତେ ହଉଥିଲା ଫିଗା ପଟ ସବୁ ହେଇଥିଲା, ଗୋଟେ ବଳ ନଥିଲା। ଏଇ ଆମେ ଆଉ ଛୋଟ ଛୁଆ ଅଛୁ।
କରିବା କଥା ମନା କଲା।
କରିବା କଥା ହଁ। ନାଇଁ, ମତେ କି କରିବୁ?
ଧଇଲୁ ତାକୁ ଟେକିଆ।
ନାଇଁ ନାଇଁ, ପକିବୁ ଏମିତି ଧରେ।
ଆଇଫୋନ ଏମିତି ଖାଲି ପିଠିରେ ହାତ ପକେଇଦବୁ। ଆଉ ଟେକିବି କେମିତି?
ଆମେ ଛଡେଇ ଖାଇବା।
ଆରେ ଛଡଉନ ତାହେଲେ। ଏଇ ଆରେ ଏ ଛଡା। ଇଏ ଲାଜ କରୁଛି, ଛଡଉନି। ହଁ ମା, ଏ ପୂଜାଟା କାହିଁକି କରାହଉଛି? ଏ ପୂଜା କାହିଁକି ହଉଛି? ଏ ଯେ ପୂଜା ହଉଛି କଣ ପାଇଁ?
ଛୁଆ ପିଲା ହବ ବୋଲି।
ପୁଅ ପାଇବେ।
ପୁଅ ପାଇଁ।